You are watching ABS News Bulletin.
दुनिया रंग रंगीली, दुनिया रंग रंगीली बाबा, दुनिया रंग रंगीली।
ମୁଇଁ ଆପଣମାନଙ୍କର ସୁରଜ ଦା ଫେରି କାର୍ଯ୍ୟକ୍ରମ ଦୁନିଆ ରଙ୍ଗ ରଙ୍ଗିଲାରେ ଆସିଛେ। ଆପଣମାନଙ୍କୁ ଜୁହାର, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଆର୍ ଗୋଟେ ରହସ୍ୟର କଥାନି ନେଇକରି। କଥାନିଟା ହଉଛେ 3D ଚିତ୍ର ଉପରେ। 3D ଚିତ୍ର ବେଲେ ଚିତ୍ରକେ ଏନ୍ତା କରି କଟାଯାଏସି, ଯେନ୍ଥିରେ ଲୋକ ଗୋଟେ ଚାଲୁଛେ କି ଗାଏ ଗୋଟେ ଶୁଇଛେ କି ଗଛ ଗୋଟେ ଠିଆ ହେଇଛେ, ପୁରା ସତ୍ ଭଳିଆ ଲାଗ୍ସି। ଜଣେ ଚିତ୍ରକର ଆମର ସାମାଜିକ ଭୁଲଟାକେ ନେଇକରି ଇ ଭଳିଆ ଗୋଟେ ସରକାର ଆଉ ପ୍ରଶାସନର ବିରୋଧରେ ପ୍ରତିବାଦର ଆନ୍ଦୋଳନ ଚଲାଲେ ଯେ ଲୋକ ଆଶ୍ଚର୍ଯ୍ୟରେ ମୁଡ଼େ ହାତ ଦେଇଦେଲେ। ଆଉ ଇ ଆମର 3D artist ହଉଛନ୍ ମହୀଶୂରର କୁକାରାହାଲିର ବାଦଲ ନଞ୍ଜୁଦାସ୍ୱାମୀ। ବାବୁ ବାଦଲ ଛୁଆବେଲୁ ଚିତ୍ରକାରିତା ପ୍ରତି ବହୁତ ଆଗ୍ରହୀ ଥିଲେ। ଯେନ ପାଇଲେ ସେନେ ଚିତ୍ର କାଟି ଦଉଥିଲେ। ସ୍କୁଲର କାନ୍ଥି କି ଘରର କାନ୍ଥି ବାଡ଼ି ଯେନ ପାଇଲେ ସେ କାଟି ଦଉଥିଲେ। ସେ ମହୀଶୂରର କାଭା ୟୁନିଭର୍ସିଟିରେ ନାଁ ଲେଖାଲେ ଆଉ ସେନୁ ଆର୍ଟରେ ଗୋଲ୍ଡ ମେଡ଼ାଲ ବି ପାଇଲେ। ପାଠ ପଢ଼ି ସାରିଲା ପରେ ସେ ନିଜର ଗୋଟେ କଳାର ଅନୁଷ୍ଠାନ ବି ଖୋଲିଲେ। ତାରପରେ କିଛି ବର୍ଷ ପରେ ସେ ବେଙ୍ଗଲୋରକେ ସିଫ୍ଟ କଲେ ଆଉ ବେଙ୍ଗଲୋରରୁ ତାଙ୍କର ପ୍ରକୃତ କଳାକାର ଜୀବନ ଆରମ୍ଭ କଲେ। ଏଥର ତାଙ୍କର କଳାକାରୀ ଗୋଟେ ଅଜବ ଜିନିଷକେ ନେଇକରି ଚଲାଲେ। କେନେ ରାସ୍ତା ଖରାପ ହେଇଥିବା, କେନେ ସରକାରୀ ଅଫିସର କାନ୍ଥି ଭାଙ୍ଗି ଯାଇଥିବା, କେନ ବ୍ରିଜ୍ ବ୍ରେକ୍ ହେଇଥିବା, ସେ ଜାଗାରେ ଯାଇକରି ଚିତ୍ରମାନେ କାଟିଲେ। ସେ ଚିତ୍ର ମାଧ୍ୟମରେ ସରକାରକେ ଆଉ ପ୍ରଶାସନକେ ପ୍ରତିବାଦ କଲେ ଆଉ ସେନର ସମସ୍ୟା ମାନେ ଦେଖାଲେ। ଆଉ ତାଙ୍କରି ଅଦ୍ଭୁତ ଷ୍ଟାଇଲର ପ୍ରତିବାଦକେ ଦେଖିକରି ଲୋକମାନଙ୍କର ଭିତରେ ଆଲୋଚନା ଚାଲିଲା ଆଉ ପ୍ରଶାସନ ବି ସେ ପ୍ରତିବାଦକେ ଦେଖଲା ଆଉ ଲାଜେ ହେଇକରି ସମସ୍ୟାର ସମାଧାନ କଲା। ଆର୍ ଗୋଟେ କଥା, ମୁନ୍ ୱାକ୍ ବେଲେ ଆମକୁ ସବକୁ ମାଇକେଲ ଜ୍ୟାକସନର କଥା ସୋର ପଡ଼୍ସି। ତାଙ୍କର ମୁନ୍ ୱାକ୍ରେ ସେ ସାରା ଦୁନିଆକେ ପୁରା ଦିୱାନା କରିଦେଇଥିଲେ। ତାଙ୍କର ଗୋଟେ ମୁନ୍ ୱାକ୍ ତାଙ୍କୁ ପୁରା ଫେମସ୍ କରିଦେଇଥିଲା। ଆଉ ବାଦଲ ଯେନ୍ ମୁନ୍ ୱାକ୍ କଲେ, ତାଙ୍କର ମୁନ୍ ୱାକ୍ ବି ଦେଶ ବିଦେଶରେ ଫେମସ୍ ହେଇଥିଲା। ଗୋଟେ ଭଙ୍ଗା ରାସ୍ତାରେ ଚନ୍ଦ୍ରମାର ଚିତ୍ରଟେ କରିକିରି ମହାକାଶଚାରୀର ଡ୍ରେସ୍ ପିନ୍ଧିକିରି ମୁନ୍ ୱାକ୍ କରିଥିଲେ, ଯେନ୍ଟାକି ତାଙ୍କୁ ପୁରା ଦୁନିଆରେ ଫେମସ୍ କରିଦେଇଥିଲା ଆଉ ଲୋକମାନେ ବି ଦେଖିକିରି ଆଚମ୍ବିତ ହେଇଯାଇଥିଲେ। ଆଉ ଏନ୍ତା ଆକା ସେ ଯେନ୍ ବି ସମସ୍ୟା ମାନେ ଦେଖିଲେ, ସେ ସମସ୍ୟାକେ ସେ ଚିତ୍ର ମାଧ୍ୟମରେ ପ୍ରତିବାଦ କଲେ ଆଉ ସମସ୍ୟାମାନଙ୍କର ସମାଧାନ ବି ହେଲା। ଆଉ ତାଙ୍କର ଚିତ୍ର କାଟବାର ଟ୍ୟାଲେଣ୍ଟକେ ମାଧ୍ୟମ ବନେଇକିରି ସେ ସମାଜ ଲାଗି, ଲୋକମାନଙ୍କର ଲାଗି ସାଇଲେଣ୍ଟ ଯୁଦ୍ଧ ବି ଲଢ଼ି ଚାଲିଲେ ଆଉ ଲୋକ ବି ତାଙ୍କୁ ଭଲ ପାଇଲେ ଆଉ ବହୁତ ସପୋର୍ଟ କଲେ। ଆଉ ଆଜିର ମାଡ଼ମର୍ଦନ, ଭାଇଲେନ୍ସ ଆଉ ରାଜନୀତିର ଦୁନିଆରେ ବାଦଲ ସମସ୍ତଙ୍କ ଲାଗି ଗୋଟେ ବହୁତ ବଡ଼ ଉଦାହରଣ ହେ। ଆଉ ବାଦଲ ନୁ ଏକା ସବେ ଜାଣିଲେ, ଶିଖିଲେ ଯେ ନିଜ ଟ୍ୟାଲେଣ୍ଟର ସଦୁପଯୋଗ କରିକିରି ସମାଜ ଲାଗି ବି କିଛି କରିହେସି ବୋଲିକି। ଆଉ ଆଜିର ଏପିସୋଡ଼ଟା ଆପଣଙ୍କୁ କେନ୍ତା ଲାଗଲା ଜଣାବେ, ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବାଟା ନି ପାସରିବେ।